ରାଜ୍ୟରେ ଏବେ ପ୍ରମୁଖ ବିରୋଧୀ ଦଳ ହେଉଛି ବିଜେଡି। ନିଟ୍ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଘେରିଛି କଂଗ୍ରେସ। ନିଟ୍ ପ୍ରସଙ୍ଗରେ ବିଜେଡି ରାଜ୍ୟସଭାରେ ବିରୋଧ କରିଛି। ଓଡ଼ିଶାରେ ବିଜେଡିର ଯୋଜନା ଜୋରଦାର ନୁହେଁ, ଗଠନମୂଳକ ବିରୋଧ। ଏଯାଏଁ ବିରୋଧୀ ଦଳର ନେତା ଭାବେ ଗୋଟିଏ ବି ବିବୃତ୍ତି ଦେଇନାହାନ୍ତି ନବୀନ। ବିଜେଡିର ମନରେ ପ୍ରବଳ ଇଚ୍ଛା, ହେଲେ ଅନ୍ତରରେ ଭରି ରହିଛି କି ଭୟ? ରାଜ୍ୟରେ ଏବେ ନୂଆ ସରକାର, ବିଜେଡି ଏବେ ବିରୋଧୀ ଦଳରେ ବସିଛି। ନବୀନ ପଟ୍ଟନାୟକ ହେଉଛନ୍ତି ବିରୋଧୀ ଦଳ ନେତା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜେଡି ନେତାମାନେ ରାଜ୍ୟସଭାରେ ହାଲୁକା ବିରୋଧୀ ଦଳର ଭୂମିକା ନିର୍ବାହ କରିଛନ୍ତି। ନିଟ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଜି ଇଣ୍ଡି ମେଣ୍ଟ ସହ ମିଶି ପ୍ରଧାନମନ୍ତ୍ରୀଙ୍କ ଭାଷଣ ବେଳେ ୱାକଆଉଟ୍ କରିଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ରୁ ତାହା ଜଣାପଡ଼ିଛି। ନିଟ୍ ପ୍ରସଙ୍ଗରେ ସାରା ଦେଶରେ ବିରୋଧୀ ଦଳମାନେ ହୋ ହଲ୍ଲା କରୁଥିବା ବେଳେ ଓଡ଼ିଶାରେ କିନ୍ତୁ ଛାତ୍ର ବିଜେଡି ନରମ ରହିଛି। ରାଜରାସ୍ତାକୁ ଓହ୍ଲାଇ ଛାତ୍ର ବିଜେଡି ଜୋରଦାର ବିରୋଧ କରିବାର ଥିଲା, ହେଲେ ତାକୁ କୁଆଡ଼େ ସ୍ଥଗିତ ରଖାଯାଇଛି। ବିରୋଧୀ ଦଳର ନେତା ଭାବେ ନବୀନ ନିଟ୍କୁ ନେଇ ଗୋଟିଏ ବି ଷ୍ଟେଟମେଣ୍ଟ ଜାରି କରିନାହାନ୍ତି। ତେବେ ଆଗାମୀ ଦିନରେ ବିଜେଡି ଗଠନମୂଳକ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ।
ଡେମୋକ୍ରାଟିକ ପ୍ରାକ୍ଟିସରେ ହିଂସାର କୌଣସି ସ୍ଥାନ ନାହିଁ। ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ଅହିଂସାକୁ ଆମର ସମ୍ବିଧାନରେ ମୁଖବନ୍ଧରେ ପ୍ରିଆମ୍ବଲରେ ସ୍ଥାନିତ କରିବା ପାଇଁ ବାରମ୍ବାର ଯୁକ୍ତି ଉକ୍ତି ଉପସ୍ଥାପନ କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଅହିଂସାରେ ବିଶ୍ୱାସ କରେ। ଆମକୁ ଓଡ଼ିଶାବାସୀ ଯୋଉ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର, ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଅଧିକାର, ହକ୍ ପାଇଁ କେବଳ ନିଟ୍ କଥା ନୁହେଁ, ବିଭିନ୍ନ ପ୍ରସଙ୍ଗରେ ଆମେ ଗଠନମୂଳକ ବିରୋଧୀ ଦଳର ଭୂମିକା ସଠିକ ଭାବେ ନିର୍ବାହ କରିବୁ।
ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ବିଜେଡିକୁ ଜୋରଦାର ବିରୋଧ କରୁଥିଲା, ଏପରିକି ରାଜରାସ୍ତାକୁ ମଧ୍ୟ ଓହ୍ଲାଉଥିଲା। ଏବେ ବିଜେଡି ସେହି ଭୂମିକା ଗ୍ରହଣ କରିପାରିବ କି ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ନିଟ୍ ପ୍ରସଙ୍ଗରେ ସାରା ଦେଶରେ ବିରୋଧୀ ଦଳମାନେ ଜୋରଦାର ବିରୋଧ ପ୍ରଦର୍ଶନ କରୁଥିଲେ ମଧ୍ୟ ବିଜେଡି ପୁରା ଚୁପ୍ ରହିଛି। ରାଜ୍ୟରେ ଏବେ ପ୍ରମୁଖ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି ବିଜେଡି। ହେଲେ ବିଜେପି ଭଳି ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନ ରୋଲ୍ ପ୍ଲେ କରିପାରିବ ତ ବିଜେଡି, ତାକୁ ନେଇ ବି ପ୍ରଶ୍ନ। କାରଣ 24 ବର୍ଷ ସରକାରରେ ରହିବା ପରେ ବିଜେଡି ବର୍ତ୍ତମାନ ବିରୋଧୀ ଦଳରେ, ଆଉ ପ୍ରତିଦିନ ବିଜେଡି ନେତାଙ୍କ ପୋଲ୍ ଖୋଲିବାରେ ଲାଗିଛି। ଏପରି ସ୍ଥଳେ ଦଳ କିପରି କଡ଼ା ବିରୋଧ ପ୍ରଦର୍ଶନ କରିପାରିବ ତ, ତାକୁ ନେଇ ଅନେକ ପ୍ରଶ୍ନ। Bureau report, Odisha reporter.